କହିଥିଲି କଣ ସ୍ପେଶାଲ ଗିଫ୍ଟ ଆସିଥିଲା ସମସ୍ତଙ୍କ ପାଇଁ, ତ ସେ ବିଷୟରେ ରୁପା କହିବେ, ମୁଁ ନୁହେଁ। ହାପି ବର୍ଥଡେ କହିଲା ଭଲସେ।
କାଖେଇ ବୁଲୁନ।
ହଁ?
ମତେ ଆଜି ଏକେ ଧରି ବୁଲିବା କଥା।
ଦେଖିପାରିବୁ ନା?
ରେଡି।
ମୁଁ ତମ ଦି ଜଣ ଟେକିଦେବି। କଣ? ହଉ, ହେଲା, ଯଦି ନ ଟେକିଦେମି?
ଆଉ ତ ଭରସା ନାହିଁ।
ହଉ, ନା, ହଁ, କଣ?
ଝଗଡ଼ା ହେଲା।
ନା, ଟେକିଦିଏ ଭାଇ। ହଁ।
ପିନଟା ମାରିଥିଲ, ପିନଟା ମାରି ସଂସାର ଚିରି
ପ୍ରଶାନ୍ତି ଟାଣିଥିଲା ନା?
ବଢିଆ ଲାଗୁଛି ଭାଉଜ।
ତ ଓକେ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ କେକ୍ ସେଲିବ୍ରେସନ କରିବା।
ମୁଁ କହିନି, ମୋ ଜନ୍ମଦିନ ଗୋଟେ ଚକୋଲେଟ ଆଣିକି ଦେଲ ନା, ସେଇଠୁ ଆଇଥିଲି ଏପଟେ ସେଦିନ ବୋଧେ ପାଇଲେନି। ମୁଁ ଭାବିଲି ଆଜି ଦିନ କାଲିକି ଦେବି।
ତୁ ଶ୍ୱଶୁରଟି ଗଲା ପରେ ଆଣିକି ଦବୁ।
ପଛରେ ବୁଝିପାରୁନା କିଛି କଥା। ଆସିଲ ତମେ
ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଆଉ ଡେରି ନ କରି ବର୍ତ୍ତମାନ କେକ୍ ସେଲିବ୍ରେସନ କରିବା। ତ ଚାଲନ୍ତୁ, ବର୍ତ୍ତମାନ ସବୁ କେକ୍ ରହିଛି ଫ୍ରିଜରେ, ବର୍ତ୍ତମାନ ନେଇକି ଆସିବା।
ତମ ସେଇ କୋଣରେ ପ୍ରଶାନ୍ତ ହେଇଗଲାଣି, ହେଲା। କେହି ନଥିଲେ ତମେ ଏକା ଏଇଠି। କଣ କହିମି, ଏଇନା କଲ୍ କରିବି। ତାଙ୍କ ଗ୍ରୁପ ବର୍ତ୍ତମାନ ଆସିକି ପହଞ୍ଚିଲେ ଶେଷରେ। ଏ ପଛରେ ଆସିଲେ ଭାଇ। ଏ ଏବେ ତାଳି ହଉ ରେ ଭାଇଙ୍କ ପାଇଁ। ରେଡି।
ଆରେ ଦେଖ, କେତେ ବଡ ଗିଫ୍ଟ ଆଇଛି।
ହଁ।
ଏଥର ଆଉ
ୟା ଭିତରେ କେବଳ ମାଟି ଗୁଡି କହିଥିଲି ଯୋଉ ଆଣିଥିଲ ନା।
ଆରେ କିଛି ହାଲକା।
ଠିକ ଅଛି, ବର୍ତ୍ତମାନ ସ୍ପେଶାଲ ଗିଫ୍ଟ କଣ ରହିଛି?
ଏଇଟା କିଏ କିଏ ଅଛନ୍ତି? ରୁହ ରୁହ, କଣ ଲେଖା ହେଇଛି କଣ?
ହାପି ବର୍ଥଡେ ଭଜା ତରକାରୀ।
ଡାଲି।
ରଖ, ତମ ସ୍ପେଶାଲ ଗିଫ୍ଟ ରଖ, ଆଉ ଦେଖିବା ଏଥିରେ କଣ ରହିଛି ଲାଷ୍ଟକୁ। ସ୍ପେଶାଲ ଚେୟାର ଆସିଗଲେ, ବର୍ତ୍ତମାନ ଆପଣ ଏଇଠି ବସିପାରିବେ।
ସେ ସାଇଡ।
ଗାଣ୍ଡିକି ଆରାମସେ ରଖିବେ। ଏଇଠି ତମ ସ୍ଥାନ ଆସ, ଏଇଠି, ସେଇଠି, ହଁ।
ଭାଇ, ଭାରି କଷ୍ଟ।
ଚାଲନ୍ତୁ, ବର୍ତ୍ତମାନ କେକ୍ ନେଇକି ଆସିବା।
ଓକେ, ଫ୍ରିଜ ଟା ଖୋଜୁଥିଲେ ଭାଇ, କୋଉଠି ଅଛି? ଏଇଠି ଥିଲା ଆଉ।
ଫ୍ରିଜଟା ଉପରକୁ ସିଫ୍ଟ ହେଇଯାଇଛି।
ସେ ତଳେ ଥିଲେ ଭାଇ, ଆମେ ଥଣ୍ଡା ଯେତେବେଳେ ଇଚ୍ଛା ସେତେବେଳେ ପିଇ ଦେଇ।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମର ଏଇ ଯୋଉ ଫ୍ରିଜଟା ଓନ୍ଲି ରହିଯାଉଛି। ଏଇଟା ଆକ୍ଚୁଆଲି
ମ୍ୟାଚିଂ କରି ପିନ୍ଧି ଯାଇଛି।
ରୁପା ମୁକୁଟ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏଇଟା ଆମର ପ୍ରଶାନ୍ତ ଭାଇ ଆଣିଥିବା ମନ ପସନ୍ଦ।
ଛେନା ରେଡି ରଖିଲ ଭାଇ।
ଅଛି ଅରିଜିନାଲ ଏବେ। ଅରିଜିନାଲ କହିଦଉନ। ଅରିଜିନାଲ ଆଜି ପୁରା ଫାଇନାଲ କରିଦବା। ହଁ।
ଅରୁଣ ଭାଇ, ଅରୁଣ ଭାଇ, ଏଠି ବସ। ଖୁସିବା ରୁହ, ଖୁସିବା ବସାରୁ ରେଡି।
ଜାଣିଥିଲି କି ଜାଣିଥିଲି
ସଞ୍ଜୟ ଭାଇଙ୍କ ଦ୍ୱାରା।
ଛେନା ଗଜା ନା କଣ ୟା ଭିତରେ ଅଛି?
ରସମଲାଇ। ରେଡି। ଆରେ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ କେକ୍ ଆମର ଖୋଲା ହେଇଗଲା।
କିନ୍ତୁ କେକ୍ ଏବେ କଟା ହବ।
ତ ଫ୍ରେଣ୍ଡସ୍, ଫାଇନାଲି ଯୋଉଟା ସତ କଥା ଯେ ବର୍ତ୍ତମାନ ଆମେ କେକ୍ କାଟିବା। କେକ୍ କାଟିବା ପୂର୍ବରୁ ଆପଣଙ୍କୁ ସ୍ପେଶାଲ ଗିଫ୍ଟ ବିଷୟରେ କିଛି କଥା ସେୟାର କରିବାର ଅଛି। ଯେମିତି ମୁଁ କହିଥିଲି କଣ ସ୍ପେଶାଲ ଗିଫ୍ଟ ଆସିଥିଲା ସମସ୍ତଙ୍କ ପାଇଁ, ତ ସେ ବିଷୟରେ ରୁପା କହିବେ, ମୁଁ ନୁହେଁ।
ମୁଁ କହିବି?
ହୁଁ।
ଆଜି ଆମେ ମାର୍କେଟିଂ ଯାଇଥିଲୁ, ମତେ ନେଇଗଲେ, ଚାଲ ତମ ଜନ୍ମଦିନ ଅଛି, ତମ ପାଇଁ ଗୋଟେ ଶାଢୀ ଆଣିବା। ମୁଁ ଯାଇଥିଲି। ମୁଁ ସେଠୁ ଭାବିଲି, ଶାଢୀଟେ ଯାହା ବି ହେଲେ ଗୋଟେ ସିନ୍ଥେଟିକ ଶାଢୀ କି ପାଟ ଶାଢୀଟେ ନେଲେ ନିହାତି 4000 କି 5000 ପଡିବ। ମୁଁ ଏକିଟିଆ ଖୁସି ହେଇକି ପିନ୍ଧିବି, ମତେ ସେଇଟା ଭଲ ଲାଗିବନି। ସେଥିପାଇଁ ମୁଁ କଣ କଲି ନା, ସମସ୍ତଙ୍କ ପାଇଁ ଶାଢୀ ନେଇ ଆସିଲି।
କିନ୍ତୁ ଶାଢୀ ନାହିଁ।
ଜେଜେଙ୍କର।
ଜଣା ପଡିବ ଆଉ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବୋଉଙ୍କର, ନୂଆ ମାଙ୍କର, ଖୁଡିଙ୍କର ମାନେ ପୁରା ସେମ୍ ଶାଢୀ, କେବଳ ଖାଲି କଲର ଚେଞ୍ଜ।
ପୁରା same ଶାଢୀ।
ଅନ, ତମେ ଯାଅ ଅନ ଟିକେ ତମେ ବାହାରକୁ ଯାଅ, ସେ ଶାଢୀ ପିନ୍ଧିଛ ଦେଖିବ।
ହଁ, ଏଇଟା ମେହେନ୍ଦି, ହଁ। ୟେସ୍।
ଓକେ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ନା, ବର୍ତ୍ତମାନ ଡେରି ନକରି ବର୍ତ୍ତମାନ ଆମେ ପଳେଇବା ବାହାରକୁ। ବର୍ତ୍ତମାନ ସମସ୍ତେ ରେଡି ହେଇକି ଯିବା, ତ ବର୍ତ୍ତମାନ ନୂଆ ଲୁକ୍ରେ ଆମେ ଦେଖିବା।
ଓକେ, ପଳେଇ ଆସ ଜଲ୍ଦି।
ତ ଓକେ ଫ୍ରେଣ୍ଡସ୍, ଆପଣମାନେ ଭାବନ୍ତୁ ପ୍ରକୃତରେ ଆଜିର ଯୋଉ ଖୁସିର ମାହୋଲଟା, ତ ଆଜିର ଯୋଉ ସେଲିବ୍ରେସନଟା, ତ ମୁଁ ନେଇକି ଯାଇଥିଲି ରୂପାଙ୍କ ଶାଢୀ କିଣିବା ପାଇଁ। ଆଜି ଯୋଉ ଶାଢୀ ନେଇକି ଆସିଲେ, ପ୍ରକୃତରେ ମାନେ ଏଇ ଯୋଉ ଖୁସିଟା, ମାନେ ଜଣେ ପିନ୍ଧିଥାନ୍ତା ଆଉ ସେଇ ପଇସାରେ ସମସ୍ତେ ପିନ୍ଧିବେ, ତ ଖୁସି କିଛି ନିଆରା ପ୍ରକୃତରେ। ତ ମତେ ବି ଭାରି ଖୁସି ଲାଗିଥିଲା ସେତେବେଳେ ଯେତେବେଳେ ରୂପା ଏଇ କଥା କହିଥିଲେ। ମୁଁ ଯେତେବେଳେ ଶାଢୀ ମାନେ ବାଛି ଦେଇଥିଲେ, ମୁଁ ଯେତେବେଳେ ଶାଢୀ ବାଛି ଦେଇଥିଲି, ରୂପା ଯେତେବେଳେ ଏଇ କଥା କହିଥିଲେ, ମତେ ବି ବହୁତ ଖୁସି ଲାଗିଥିଲା। କାହିଁକି ନା ତାଙ୍କର ଯୋଉ ଭାବନାକୁ ମାନେ କୋଉଠି ନା କୋଉଠି ମତେ ହୃଦୟରୁ ବହୁତ ଖୁସି ଲାଗିଲା ଯେ ମୁଁ ଯେତେବେଳେ ତାଙ୍କର ଶାଢୀଟା ବାଛି ଦେଇଥିଲି ପାଖାପାଖି 3000 3500 ଟଙ୍କା ଭିତରେ, ସେ କହିଲେ ସେଇ ପଇସା ଯଦି ଆମେ ସମସ୍ତେ ନେଇକି ପିନ୍ଧିବୁ କେମିତି ଲାଗିବ? ତ ମତେ ବି ବହୁତ ଖୁସି ଲାଗିଥିଲା ଏଇ କଥାଟା ଶୁଣିକି। ତ ସମସ୍ତଙ୍କର ସେଥିପାଇଁ ଆମେ ଶାଢୀ ନେଇ ଆସିଥିଲୁ।
ଆଉ ଏଇ ଚିନ୍ତାଧାରା ସମସ୍ତଙ୍କର ରହିବା ଉଚିତ ପରିବାରର।
ତ ଦେଖନ୍ତୁ ତାହେଲେ କେତେ ଖୁସିର ମାହୋଲଟା ଅଲଗା ପ୍ରକାର ବର୍ତ୍ତମାନ, କାହିଁକିନା ସମସ୍ତେ ରୂପା ତାହା ଭାବିଲେ ଯେ ମୋ ଜନ୍ମଦିନରେ ମୋ ପରିବାର ଯେମିତି ସମସ୍ତେ ନୂଆ ପିନ୍ଧିବେ।